ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ନିରୁପମା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ନିରୁପମା ଭିଲେଜ୍ ଲାଇଫଷ୍ଟାଇଲ୍କୁ ସ୍ୱାଗତ ଜଣାଉଛି। ତ ସକାଳୁ ସକାଳୁ ଗାଧୁଆ ପାଧୁଆ ସବୁ ଆଜି ସରିଯାଇଛି। ଆଉ କ'ଣ କରିଛି ନା, ସକାଳ ପାଇଁକା ଏଠି ଉପମା କରିଦେଇଛି ଖାଇବା ପାଇଁକା। ତ ସୁଜି ଆଉ ସିମେଇରେ ମିଶେଇକି ଉପମା ବନେଇଛି। ତ ମୋତେ ଟିକେ କାହିଁକି ଖାଲି ସୁଜିରେ ଭଲ ଲାଗେନି, ତ ଟିକେ ସିମେଇ ମିଶିକି ଉପମା କରିଦେଲେ ଟିକେ ଭଲ ଲାଗେ। ତ ଏଠି ଉପମା ହେଇଯାଇଛି ଆଉ ଏଠି ଭାତ ବସିଛି। ଠାକୁର ପୂଜା ହେଙ୍କା କିଛି କରିନି। ତ ସକାଳୁ ସକାଳୁ କ'ଣ କରିଛନ୍ତି, ଆମ ଝିଆରିକି ଆଉ ଭାଇନା ଆସିକି ପହଞ୍ଚି ଯାଇଛନ୍ତି। ତ ଯେହେତୁ ଆଜି ସଣ୍ଡେ, ତ ଆସିଛନ୍ତି ଗାଁକୁ। ତ ଉପମା ହେଇଗଲା, ଭାତ ବସିଛି। ଆଜି ଠାକୁର ପୂଜା ହେଙ୍କା କରିଦେବି। ଆଉ ମା ଆମର, ମାନେ ବୋଉ କ'ଣ କରିଛନ୍ତି ନା, ଚଉରା ପୂଜା କରିଦେଇଛନ୍ତି। ତ ଆପଣମାନଙ୍କୁ ଦେଖାଉଛି। ତ ବୋଉ ଚଉରା ପୂଜା କରିଦେଇଛନ୍ତି ଆଉ ମୁଁ ଘରେ ଯାଉଛି ଠାକୁର ପୂଜା କରିବି। ଚାଲନ୍ତୁ ଦେଖିବା, ଘରେ କେହି ନାହାନ୍ତି ଆଜି, ପୁରା କାହିଁ ଫାଙ୍କା ଫାଙ୍କା ଲାଗୁଛି। ବୋଉ ଯାଇଛନ୍ତି ସବୁ ଯେଉଁ, ଯେହେତୁ କାର୍ତ୍ତିକ ମାସ ହବିଷ କରୁଛନ୍ତି, ତ ସେ ସବୁ ଚଉରା ଯାଉଛନ୍ତି ପୂଜା କରିବାକୁ, ତ ସେ ଯାଇଛନ୍ତି ହେରି। ଭାଇନା ଆସିକି ବିଲକୁ ପଳେଇଛନ୍ତି। ଆଉ ଆମ ପୁତ୍ରମଣି କ'ଣ କରୁଛନ୍ତି ଦେଖେ, ପଢ଼ୁଛନ୍ତି। ପୁତ୍ରମଣି, ପୁତ୍ରମଣି ଏଠି ପାଠ ପଢ଼ୁଛନ୍ତି ନୁହଁ? ପୁରା ଫୁଲ୍ ବିଜି ପାଠ ପଢ଼ାରେ। କେତେ ମନ ଧ୍ୟାନ ଦେଇକି ପଢ଼ୁଛି ଲୋ ନଣ୍ଡୁଟା। ଯାଉନ ତମେ ଗାଧେଇବ। ତ ରୋଷେଇ ତ ଭାତ ଖାଲି ବସିଛି, ଆଉ କିଛି ହେଇନି। ଯାଉଛି ଠାକୁର ପୂଜା କରିସାରିଲା ପରେ ଯାଇକି ରୋଷେଇ କରିବି। ଦେଖିବା, ଆଜି ସଣ୍ଡେ କିନ୍ତୁ ତ ଆଇଁଷ ଖିଆ ହେଉନି। ଦେଖିବା କ'ଣ ରୋଷେଇ ହେବ। ତାପରେ ବୋଉଙ୍କ ପାଇଁକା ପିଆଜ ରସୁଣ, ବିନା ପିଆଜ ରସୁଣ କରିବି। ଆମ ପାଇଁ ଦେଖିବା, ଭାଇନା କ'ଣ କହୁଛନ୍ତି, ଛତୁ ଆଣିବେ ବୋଲି, ରନ୍ଧା ହେବ। ଦେଖିବା କ'ଣ ହେଉଛି। ହେଲେ ତ ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ, ସେୟାର ହିଁ କରିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାକି ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖେ ସର୍ବପ୍ରଥମେ ହିଁ ପାଇଯିବ। ଆପଣମାନେ ଦେଖିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍ ଆଉ ସେୟାର ମଧ୍ୟ କରିଦେବେ। ତ ଭାତ ତାର ସେ ବସିଥାଉ ଇଣ୍ଡକ୍ସନରେ। 2 ଦିନ ହେଲାଣି ପାୱାର କଟ୍ ହେଉଥିଲା। ତ ଉପମା ରେଡ଼ି ହେଇଗଲା। ତ ଭାଇନା ବିଲରୁ ଆସିଲେ ତାଙ୍କର ସେ ଖାଇବେ। ଆମେ ସମସ୍ତେ ସାଙ୍ଗ ହେଇକି ଖାଇବୁ। ଠାକୁର ପୂଜା କରିଦେଲେ ପରେ ତ ଆଉ ବେଶୀ ଗପିବାନି, ଯିବା ଠାକୁର ପୂଜା ଆଗେ କରିଦେବା। ଆଗେ ତ ଯେଉଁ କହନ୍ତିନି ପେଟ ପୂଜା, ତାପରେ ଯାଇକି ଯାହା କରିକି ଥୋଇଦେଲେ ଯେତେବେଳକୁ ଖାଇଲେ କିଛି ନାହିଁ। ଆସିବେ ମାନେ ବିଲରୁ ଭୋକ ହେଲା ଭୋକ ହେଲା ହେବେ ବୋଲେ, କରିନଥିବୁ ବୋଲେ ଆସିଲେ ସେଇଠୁ ପୁଣି ବିରକ୍ତିଆ ହେବେ। ତୋର ଏଇନା ମୋବାଇଲରେ କ'ଣ କାମ ଅଛି ଯେ?
ଏତିକି ନା ଆଉ?
ଟିକେ ଆଉ।
ଆଉ ଟିକେ ଆଉ।
ଛତୁ ଆସିଯାଇଛି, ଛତୁ ବେସର ହବ। ଆମ୍ବୁଲ ପକେଇବା।
ଗୋଟେ।
ଉଠିଲା ସକାଳୁ ତୋରାଣି ପାଣି ଆଣିନି ମୁଁ ଗୁହାଳ ତ ସବୁ ପଡ଼ିଛି।
ତମେ ଯା, ମୁଁ ବାଛୁଛି। ମୁଁ କିଛି କରିବିନି, ଖାଲି ଏଗୁରା ଚାଞ୍ଛିକି ପକେଇବି। ଏଗୁରା କିନ୍ତୁ ବାହାର କରିଦେବି। ଆଉ ଆରେ ଅସୁକିଆ ଲାଗୁଛି ଏଗୁରା ଖାଇବାକୁ। ଏଇ ଯୋଉ
ତାହେଲେ ତମ ପାଇଁ ମୁଁ ଏଇଗୁଡ଼ା ବାହାର କରିଦେବି, ମୁଁ ଏଇଟା ଖାଇବି, ତମେ ଏଇଗୁଡ଼ା ଖାଇବ ଟି। କାଟିକି ଏମିତି ଅଲଗା କରିଦବ, ତମେ ଅଲଗା ରୋଷେଇ କରିବ, ହବ ତ?
କିଏ ହେଲ ତମେ?
ଆଉ କଣ?
ଆଉ ଡବଲ ରୋଷେଇ କରିବିନି ହବ?
ଆଉ କଣ?
ଏଇତକ ତମ ପାଇଁ ଖାଲି ଭାଜିଦେଲେ ତମେ ଖାଇବ।
କୋଉ?
ଏଇ ଚୋପା ତକ।
ହଁ, ସେଗୁଡ଼ା ମୁଁ କଣ ମନା କରୁଛି କି?
ସେଗୁରା ଖାଇଲେ କଣ ଲାଗିବ?
ହଁ, ଯାହା ଲାଗୁ।
ହଁ।
ତାହେଲେ ବର୍ତ୍ତମାନ ମୁଁ ଖାଲି ଏଇତକ କାଟି ଦଉଛି।
କିଏ? ନାଇଁ ନାଇଁ, ଥାଉ। ସେଇଠି ମୋର ଛତୁ ତରକାରୀ ବସିଛି ଆଉ ଏପଟେ ହେଇଯାଇଛି ମୋର ଡାଲି। ଆଉ ବୋଉ ଯେହେତୁ ଛତୁ ଖାଇବେନି, ତ ତାଙ୍କ ପାଇଁ ଭେଣ୍ଡି ଆଳୁ, ଭେଣ୍ଡି ଆଉ ବାଇଗଣ ଭାଜି ଦେଇଛି। ଆମର ଛତୁ ତରକାରୀ ଆଉ ଟିକେ ପାମ୍ପଡ଼ ଛଣା ହେବ।
ହେଇଗଲା ଆମର ରୋଷେଇ ସରିଲା। ନାଇଁ, କହିବା କିଛି ଦରକାର ନାହିଁ, ଖା। କ'ଣ ଆଖି ଦେଖାଉଛୁ? କ'ଣ କହିବ? ଛତୁ ତରକାରୀ କେମିତି ହେଇଛି? କ'ଣ ହେଇଛି?
ଖାଲି ଉଡ଼ିଯିବ।
ତ ଏଠି ଟିକେ କ'ଣ କରୁଛି ନା, ସନ୍ଧ୍ୟାବେଳେ ଟିକେ ଚୋବେଇବା ପାଇଁକା ଚୁଡ଼ା ଭଜା ଟିକେ ଭାଜି ଦେଉଛି। ତ ଫାଷ୍ଟ ଚୁଡ଼ା ଭଜାଟାକୁ ଆଗେ ମାନେ ସେମିତି ଖାଲି ଟିକେ ଭାଜିଦେଲି। ତାପରେ ତେଲ, ଭୃସୁଙ୍ଗା ପତ୍ର, ଜିରା, ଶୁଖା ଲଙ୍କା, ପିଆଜ ସବୁ ପକେଇକି ତ ଭାଜିଦେବା। ଭାଜି ଦେଇକି ଚାହାକୁ ଚୁଡ଼ା ଭଜା।
ତେଲ ଅଂଶ ଖାଇବାକୁ।
କେତେ ପକେଇବି କହିବ?
କାଟିକି ଆଣିଛନ୍ତି।
କାଟିକି ଆଣିଛି। ଏରାକ ତା ଭିତର ଇଏ ହେଇଯାଇଛି, ଡେଟ୍ ଅଛି ଟି ତାର, ଦେଖିଲ, ପାଣି ହେଲା ଭଳିଆ।
ଦେଖିଲୁ।
ଦିଅ।
ଡେଟ୍ ଅଛି କଣ?
ବର୍ଷା, ଆସ। ଗୁପଚୁପ।
ଚୁପ୍ ଚୁପ୍, ଏକଦମ ଚୁପ୍।
ହଁ, ଗୁପଚୁପ।
ଏକଦମ ଚୁପ୍।
ତୁ ଖାଇବୁନି?
କାହିଁକି? ଆଉ ମୋ ପାଇଁ ଆଇଛି।
ତୁ ଏକୁଟିଆ ତୋ ପାଇଁ ଅଛି।
ମୁଁ ନ କହିଥିଲେ ଆଣିନଥାନ୍ତି।
ହଁ, ମୁଁ ତ ଗଲାବେଳୁ ବାବାଙ୍କୁ କହିଥିଲି।
20 ଟଙ୍କା କହିଥିଲେ, 40 ଟଙ୍କାର।
ହେଲାନି, ତୁ ଖାଇଲୁନି ବୋଲିକା ଆଇଲା ହେଲା। ଖାଇଥିଲେ 20 ଟଙ୍କା ଆଇଥାନ୍ତା।
ଖାଇନଥାନ୍ତି।
ହଉ, ଆସ ଆସ ଆସ। ଆଉ ଦେଖିଲେ ଆଉ କଣ୍ଟ୍ରୋଲ। ତୁ ସେମିତିଆ ଭାଙ୍ଗୁଛୁ ବୋଲିକା। ଖଟା ପାଣି ଏବେ ମୋର କଣ ହୁଁ। ଆସ, ଆମେ ଖାଇଲୁ। ପୁଅକୁ କେହି ପାରିବେନି ଗୁପଚୁପ ଖିଆରେ। ବର୍ଷା ଦିବେ ରଖେ। ତୁ କଣ କାଳେ ଇଏ ଦେଖେଇଉଛୁ ନା କଣ? ପୁଅକୁ ବି ମନା କରିଛି, ମିଠା ଖାଇବନି କି ତେଲ ଜିନିଷ ଖାଇବନି।
ଔଷଧ ସରିଲା ପର୍ଯ୍ୟନ୍ତ, ଔଷଧ ସରିଲା ପର୍ଯ୍ୟନ୍ତ ମୁଁ ଖାଇବି।
କହିଲେ ନା, କହିଲେ ସେଇଆଟି।
ବାବା କହିଲେ।